ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କେନ୍ଦୁଝର ଜିଲ୍ଲାର ଯୋଡ଼ା ବଡ଼ବିଲ ଖଣି ଅଞ୍ଚଳ ଗସ୍ତ କରି ଏକାଧିକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ଘାଟିରୁ ଯାତ୍ରା ଆରମ୍ଭ କରି ଯୋଡ଼ା ସ୍ଥିତ ହେଲିପ୍ୟାଡ୍ରେ ଅବତରଣ କରିଥିଲେ। ସେଠାରେ ତାଙ୍କୁ ସ୍ଥାନୀୟ ପ୍ରଶାସନ ଓ ଜନସାଧାରଣ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଯୋଡ଼ା ଭେଲି ସିଟିଠାରେ ସେ ଏକ ପୁସ୍ତକ ମେଳାର ଉଦ୍ଘାଟନ କରିଥିଲେ। ପରେ ସେ ଯୋଡ଼ା ବ୍ଲକ ସେରଣ୍ଡା ଗ୍ରାମ ପଞ୍ଚାୟତରେ ଥିବା ସମାଜସେବୀ ପଦ୍ମଶ୍ରୀ ଡକ୍ଟର ତୁଳସୀ ମୁଣ୍ଡାଙ୍କ ଦ୍ୱାରା ପରିଚାଳିତ ଆଦିବାସୀ ବିକାଶ ସମିତି ଆଶ୍ରମକୁ ଆସିଥିଲେ। ସେଠାରେ ତାଙ୍କୁ ପାରମ୍ପରିକ ଆଦିବାସୀ ନୃତ୍ୟ ସହିତ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏହାପରେ ସେ ଆଦିବାସୀ ବିକାଶ ସମିତିରେ ଅଧ୍ୟୟନ କରୁଥିବା କୁନି କୁନି ପିଲାଙ୍କ ସହିତ ମିଶିବା ସହିତ ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ପୂର୍ବତନ ଚମ୍ପୁଆ ବିଧାୟକ ଧନୁର୍ଜୟ ସିଦ୍ଧୁ, ସମାଜସେବୀ ସଞ୍ଜୟ ନାୟକ, ପ୍ରତାପ କିଶୋର ଦାସ, ଦମୟନ୍ତୀ ସାମଲ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଖୁସି ତ ନିଶ୍ଚୟ ବି। ରାଜ୍ୟପାଳ ଯେତେବେଳେ ତାଙ୍କ ଇଚ୍ଛାରେ ଯୋଡ଼ାରେ ପ୍ରୋଗ୍ରାମ ଥାଇ ଆଦିବାସୀ ବିକାଶ ସମିତିକୁ ପରିଦର୍ଶନ କରିବା ପାଇଁ ଇଚ୍ଛା କଲେ ଏବଂ ଆମ ସମସ୍ତଙ୍କ ସାଙ୍ଗେ ମିଶିଲେ ଏବଂ ଆଗକୁ ବି ମୁଁ ବି ନିଜକୁ ଯେଉଁ କଥା ଗୁଡ଼ାକୁ କହିବାକୁ ଥିଲା ଆଗକୁ, ସେଇ କଥା ଗୁଡ଼ାକୁ ମନ ଖୋଲି କହିପାରିଲି ଏବଂ ସେ ମଧ୍ୟ ଗ୍ରହଣ କଲେ। ସେ ମଧ୍ୟ କହିଲେ, ଏ ବିଷୟରେ ମୁଁ ଦିଲ୍ଲୀରେ ବି କଥା ହେବି, ସବୁ ଜାଗାରେ କଥା ହେବି, ସମସ୍ତଙ୍କର ସହ ସମାଜ ବିଷୟରେ ମୁଁ କହିବି। ଏଇ ଆଜି ଯେଉଁ ରକମ ମୁଁ ତାଙ୍କ ପାଖରେ ବାର୍ତ୍ତାଟିଏ ଦେଇପାରିଛି, ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ରାଜ୍ୟପାଳ ତ ଆଦିବାସୀ ବିକାଶ ସମିତିର ନିଜେ ଜଣେ ସଦସ୍ୟ ବୋଲି ନିଜେ ଭାବନ୍ତେ ଯେଉଁ ଦିନରୁ ମୋତେ ଦେଖିଲେ।
ଆଜି ତ ଆମର ଆଦିବାସୀ ବିକାଶ ସମିତି ପାଇଁ ଏକ ଐତିହାସିକ ଦିବସ, ଯେଉଁଥିରେ କି ମହାମହିମ ରାଜ୍ୟପାଳ ଆଜି ଆମର ଆଦିବାସୀ ବିକାଶ ସମିତିକୁ ପରିଦର୍ଶନରେ ଆସିଥିଲେ। ଆମେ ଆଜି ବହୁତ ଖୁସି, ବହୁତ ଗୌରବାନ୍ୱିତ ନିଜକୁ ମନେ କରୁଛୁ ଯେ ମହାମହିମ ରାଜ୍ୟପାଳ ନିଜ ଇଚ୍ଛା ପ୍ରକାଶ କରିକିରି ଆଜି ଆମର ପଦ୍ମଶ୍ରୀ, ଯିଏକି ଆମର ଓଡ଼ିଶାର ଗର୍ବ ଗୌରବ ପଦ୍ମଶ୍ରୀ ଡକ୍ଟର ତୁଳସୀ ଅପା ଏବଂ ଛୁଆମାନଙ୍କୁ ଇଣ୍ଟରାକ୍ଟ କରିବା ପାଇଁ ସେ ଆସିଥିଲେ ଏବଂ ଛୁଆମାନଙ୍କ ସହିତ ମିଶିଲେ, ଅପାଙ୍କ ସହିତ ମିଶିଲେ, ଆମମାନଙ୍କ ସହିତ ମିଶିଲେ। ଆଉ ବହୁତ ଖୁସି ଲାଗୁଛି, ବହୁତ ଆମେ ଆଜି ନିଜକୁ ଧନ୍ୟ ମନେ କରୁଛୁ ଯେ ମହାମହିମ ରାଜ୍ୟପାଳ ନିଜେ ଆସିକିରି ଆଦିବାସୀ ବିକାଶ ସମିତିରେ ପହଞ୍ଚି ଆମମାନଙ୍କ ସହିତ ଇଣ୍ଟରାକ୍ଟ କଲେ, ଆମମାନଙ୍କ ସହିତ ମିଶିଲେ। ଆଉ ଏଭଳିଆ ସୌଭାଗ୍ୟର ଦିବସ ବହୁତ କମ୍ ମିଳେ, କାହିଁକି ନା ଆଜି ଯାହା ହଉ ଆମେ ଆଜି ଅପାଙ୍କର ଛତ୍ରଛାୟା ତଳେ ଥିଲୁ ବୋଲି ଆଜି ଆମେ ମହାମହିମ ରାଜ୍ୟପାଳଙ୍କୁ ଅତି ନିକଟରେ ପାଇପାରିଲୁ, ଯେଉଁଟାକି ପାଇବା ଅସମ୍ଭବ ଜିନିଷ ଆମେ ଆଜି ସମ୍ଭବରେ ପାଇଛୁ। ତେଣୁ ଏଇ ମାଧ୍ୟମରେ ମୁଁ ମହାମହିମ ରାଜ୍ୟପାଳଙ୍କୁ ବହୁତ ବହୁତ ଧନ୍ୟବାଦ ଆଦିବାସୀ ବିକାଶ ସମିତି ତରଫରୁ, ତୁଳସୀ ଅପାଙ୍କ ତରଫରୁ, ଛୋଟ ଛୋଟ ପିଲାମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ କରୁଛି, କୃତଜ୍ଞତା ଜଣାଉଛି ଏବଂ ଚିର ନମସ୍ୟ ତାଙ୍କ ପାଖରେ ଆମେ ସମସ୍ତେ ଯେ ଆମ ପାଖରେ ଆସିକି ସେ ଆମକୁ ଉତ୍ସାହ ଦେଇକି ଯାଇଛନ୍ତି ଯେ ଆହୁରି ଆମେ ଆଦିବାସୀମାନଙ୍କ ପାଇଁ କାମ କରିବୁ ଏବଂ ଆହୁରି ନିଜକୁ ଆମେ ସମାଜ ସେବା କ୍ଷେତ୍ରରେ ନିଜକୁ ପୁରା ସମର୍ପିତ କରିଦେବୁ।
କେନ୍ଦୁଝରରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।